ହ୍ୟାଲୋ ପବ୍ଲିକ, ଆଜିର ନୂଆ ଏକ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆପଣଙ୍କର ହାଇଫାଇ ଜ୍ୟୋତି।
अभी मजा आएगा ना भिड़ो।
ଆରେ, ଏମିତି ଭିଡ଼ିଓ ଦେଖିଲେ କ'ଣ ହବ? ଭିଡ଼ିଓଟା ଦେଖିବା ସମୟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟାକୁ ଟିକେ ଜୋରେକି ଦବେଇବେ ନା ଆଉ। ଖାଲି ଏମିତି ଭିଡ଼ିଓକୁ ଦେଖିଲେ କ'ଣ ଲାଭ ମିଳିବ? କିଛି ଲାଭ ନାହିଁ। ଆଜ୍ଞା, ହାଇଦ୍ରାବାଦରେ ହେଉଛି ଇଏ ଆମ ଦୋକାନ। ଏଇଠି ବସିଛନ୍ତି ଦୋକାନ ମାଲିକ, ସିଆଡ଼ୁ ଅନେଇ କ'ଣ ଯେମିତି ତାଙ୍କ 5 ଲକ୍ଷ କିଏ ମାରିଦେଇଛି।
ଆରେ ବାପରେ!
ତାପରେ ଏଠି ଆମର ପିଲାମାନେ ସବୁ ବସିଛନ୍ତି ହୋଟେଲରେ ଆସିକି। ତାପରେ ଏଠି ମାନେ କାଲିକା ପାଇଁ ପ୍ରସ୍ତୁତି ହେଉଛି, ବଣ୍ଡା ଛକା ହେବ। ସେପଟେ ଆମର ମଧୁବାବୁ ମିକ୍ସଚର୍ ମେସିନ୍ରେ ଏଠି ଚଟଣି ବନାଉଛନ୍ତି। ଇସ୍ ବାବାରେ! ଆଉ ଏପଟରେ ଆମର ଅଛି କାକିର ଦୋକାନ ଅଛି, ପାନ ଗୁଟୁକା, ପାନ ପାନ ଗୁଟୁକା।
क्या ये क्या बक रहे हो?
କମ୍ପାନୀରୁ ଆସିଲା ପରେ ଭାବିଲି ଯେ କ'ଣ କରିବି ରୁମ୍ରେ ଆଜି, ରୋଷେଇ ଫୋଷେଇ କରିକି ଖାଇବା ପାଇଁ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସେଇଥିପାଇଁ ଯାଇକି ଟିକେ ଚିକେନ୍ ଫଟାଫଟ ନେଇ ଆସିବି, ତାପରେ ରୋଷେଇ କରିବା। ଟିକେ ମାର୍କେଟରୁ ଯାଇକି ଚିକେନ୍ ନେଇ ଆସିଲି। ଏଇ ଏବେ ଦେଖିପାରୁଥିବେ, କଢ଼ାରେ ପିଆଜ ପଡ଼ିକି ଘାଣ୍ଟ ହେଉଛି। ତ ଆପଣମାନଙ୍କୁ ଏବେ ଦେଖିବେ ଚିକେନ୍ କେମିତି ମୁଁ ବନଉଛି। ପିଆଜଟାକୁ ଟିକେ ଘାଣ୍ଟି ଦେଇକି ଆପଣମାନଙ୍କୁ ଏପଟକୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ମୋ ରୁମ୍, ମୋ ବେଡ଼୍। ଯେମିତି ଶଳା କୁକୁର ଶୋଇବନି। ଇଏ ମୋ ବେଡ଼୍, ଇଏ ମୋ ପ୍ୟାଣ୍ଟ, ଇଏ ମୋ ସାର୍ଟ। ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁର ପୂଜା ଆଜ୍ଞା ଡେଲି କରେ। ଇଏ ବେସିନି, ଆଉ ଇଏ ଡେକିଚି, ଇଏ ହାଣ୍ଡା, ଇଏ କଢ଼ା। ଏଇ ହେଉଛି ମୋର ଭିଡ଼ିଓ ବନେଇବା ତରିକା। ରୁମ୍ଟା ଦେଖିକି ଆପଣମାନଙ୍କୁ ହୁଏତ ପସନ୍ଦ ହେଉଥିବ, କାହିଁକିନା ଆପଣମାନେ ତ ମୋ ରୁମ୍ ଆଗରୁ କେବେ ଦେଖିନଥିବେ। ହଁ, ପୁଣି ଥରେ ଦେଖି ନିଅନ୍ତୁ। ଏପଟରେ ଦୁଇଟା ବେଡ଼୍ ପଡ଼ିଛି, ଆଉ ସେପଟେ ମୋ ଘଣ୍ଟାଟା ଟଙ୍ଗା ହେଇଛି, ଆଉ ଏପଟର ରୋଡ଼ ଅଛି। ଆଉ ପିଆଜଟାକୁ ଟିକେ କଷି ସାରିଲା ପରେ ଅଦା ରସୁଣ ଦେଇଦେଇଛି। ଏବେ ଆଉ ଟିକେ କଷିଦେବା। ଅଦା ରସୁଣ ପକେଇକି ଆଉ ଟିକେ କଷିଦେବା ପିଆଜଟାକୁ। ପୁଣି ସେଥିରେ କିଛି ଗୋଟା ମସଲା ବି ଦେଇଛି, ଆଉ ଗୋଟା ରସୁଣ ବି ପକେଇଛି। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଆଉ ରହିଲା ଲଙ୍କା ଗୁଣ୍ଡ ଟିକେ ଦେଇଦେବା।
ମୁଁ ତ ଭାଇ ବହୁତ ଥର ଯାଇଛି, ନେଇଛି ପଇସା ଚେଞ୍ଜ କରିଦେ। ଆମର ସବୁ ମୁଖେ ରେଗୁଲାର। ହଁ, ଫାଷ୍ଟ 2000 ଥିଲା, ତାପରେ
ହଳଦୀ ଗୁଣ୍ଡ ଦେଇ ସାରିକି ଏମିତି ଟିକେ କିଛି କଷି ନେବା।
ପୁରୁଣା ପଇସା ଦେଇକି ନୂଆ ପଇସା ନବୁ।
ମସଲା ଡବା ଆକ୍ଚୁଆଲି ଆମେ ବ୍ୟାଚଲର ପିଲା ରହିଲେ ଆମର ଡବା ଫବା ଏମିତି ହିଁ ରହିବ, କିଛି କରିବାର ନାହିଁ ଆଜ୍ଞା।
ହିନ୍ଦୀରେ କହୁଛୁ ତୁ କେ ଫରେନର ଦେଖା ପାଇବାନି ହେଲା।
ତ ଏବେ ମସଲାର ପାଣି ଦେଇଦେବା, ବାସ୍। ପାଣି ଦେଇ ସାରିକି ଟମାଟୋଟିକୁ ଏମିତି କିଛି ସଲ ସଲ କରି ଦେଇଦେବା। ବାସ୍, ୟାକୁ ଟିକେ ଏମିତି ନାଡ଼ିଦେବା, ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ଚିକେନ୍ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ହେଲେ ମୁଁ ନିଜେ ଚିକେନ୍ ଖାଇକି, ଭାତ ଖାଇକି, ଶୋଇକି, ସକାଳ ଉଠିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଦେଖିକି ଲାଇକ୍ କରନ୍ତୁ।
क्या?